ସାଙ୍ଗମାନେ, ମା ଖଣ୍ଡେ ପାନ ଦେଲା, ଖାଇବା। ଟିକେ ହାଇ କଲୁ, ହାଇ, ହ୍ୟାଲୋ କହିଲେ, ହ୍ୟାଲୋ।
ହ୍ୟାଲୋ।
ଟାଟା ଟାଟା। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆଜି ତ ହେଲା ଫ୍ରେଣ୍ଡସ୍ ମାନେ, ଆଜି ହେଲା ସୋମବାର, ଆଜି ମଧ୍ୟ ସଂକ୍ରାନ୍ତି। ତ ଫ୍ରେଣ୍ଡସ୍ ମାନେ, ଆଜି ଫ୍ରେଶ୍ ମର୍ଣ୍ଣିଂରୁ ଗୋଟେ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ହେଇଗଲାଣି ମାନେ 9ଟା, 9:30 ହେଇଗଲାଣି। ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ, ଆଜିର ଦିନମାନ କେମିତି ମୋର କଟୁଛି, କ'ଣ କ'ଣ ମୁଁ କରୁଛି, ଚାଲନ୍ତୁ ମୋ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଆଉ ଭିଡ଼ିଓ ଟିକେ ବିଲକୁଲ ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ ଦେବେ ନିହାତି, ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିବେ, ଗୋଟେ ଗୋଟେ କମେଣ୍ଟ ଦେବେ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ବର୍ତ୍ତମାନ ଗୁଗୁଲ ରାଣୀଙ୍କର ସ୍କୁଲ ଟାଇମ୍ ହେଇଗଲାଣି। ଗୁଗୁଲ ରାଣୀ ବି ବର୍ତ୍ତମାନ ଦେଖନ୍ତୁ କି ଭେଷ ହେଇଛନ୍ତି। ଆଜି ମୁଣ୍ଡ ସଫା କରୁଛୁ। ଗୁଗୁଲ ରାଣୀ ବି ମୁଣ୍ଡ ଧୋଇଛନ୍ତି, ମୁଁ ମଧ୍ୟ ମୁଣ୍ଡ ଧୋଇଛି। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଗୁଗୁଲ ରାଣୀକୁ ଟିକେ ସ୍କୁଲ ପାଇଁ ରେଡ଼ି କରିବା, ତାଙ୍କୁ ସ୍କୁଲକୁ ପଠେଇବି, କାହିଁକିନା ସେ ସାଇକେଲରେ ଯିବେ। ରାଜା ଭାଇ ତାଙ୍କୁ ନେଇକି ଯିବେ ସ୍କୁଲକୁ। ତାପରେ ଆଉ ସବୁ କ'ଣ ହେବ, ମୁଁ ତାପରେ ପୁଣି ଆପଣଙ୍କ ସାଙ୍ଗେ ସେୟାର କରିବି। ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ, ଗୁଗୁଲଙ୍କର ସ୍କୁଲ ଟାଇମ୍ ହେଲାଣି, ସେ ଅଲରେଡ଼ି ଖାଇସାରିଲେଣି, ତାଙ୍କୁ ଟିକେ ରେଡ଼ି କରିବା ସ୍କୁଲ ପାଇଁ। ତ ଫ୍ରେଣ୍ଡସ୍ ମାନେ, ଗୁଗୁଲି ପାଇଁ ତାଙ୍କ ୟୁନିଫର୍ମ ମୁଁ ତ ନେଉଛି। ଆଉ ବର୍ତ୍ତମାନ ଏଠି ସାଇ ଆମର କ'ଣ ହେଉଛନ୍ତି ଦେଖନ୍ତୁ, ସେ କେମିତି ଖେଳୁଛନ୍ତି ସେଇଟା ବି ଆପଣମାନେ ଦେଖିନିଅନ୍ତୁ। ଆଣିଆ ପାଉଡ଼ର। ସାଇ ବାବା।
ମୋର ଏବେ ଷ୍ଟାଇଲ କରିବି।
କରିବୁ ଆଣୁ। ଓ ନା, ମୁଁ କାହାକୁ ଲଗେଇଥିଲି, ସେ ଆଣି ମୋ ଲଗେଇଥିଲି। ଓ ତ ଫ୍ରେଣ୍ଡସ୍ ମାନେ, ଘର ଚୁଲି ଲାଗିଲାଣି, ଭାଉଜ ଚୁଲି ଲଗେଇଦେଲେଣି। ଆଉ ଗୁଗୁଲ ଆଣିକି ରେଡ଼ି। କ'ଣ କିଏ ନେଇଛି? ଆଣୁନୁ ରାଜା, ତା କଟର ରବର ଆଣେ। ତୁ ସେ ଘରେ ଥିଲାବେଳେ କହିବୁନି କଟର ରବର କଥା। ବ୍ୟାଗ ଚାଲ ଚାଲ ଚାଲ, ବ୍ୟାଗ ଆ ଏଠି ଆ ଦେବି ଆ। ଗୁଗୁଲ ନାନୀ ପୁରା ରେଡ଼ି ସ୍କୁଲ ପାଇଁ। ନା, ସବୁବେଳେ ଚକୋଲେଟ୍ ଫକଲେଟ୍ ନାହିଁ। ତ ସାଙ୍ଗମାନେ, ଗୁଗୁଲ ଆଣି ସ୍କୁଲ ପାଇଁ ରେଡ଼ି। ଆଉ ବର୍ତ୍ତମାନ ତାଙ୍କ ଆଈଙ୍କ ପାଖରୁ ଚକୋଲେଟ୍ ନେଉଛନ୍ତି। ତାଙ୍କର ଏଇଟା ପ୍ରତିଦିନର ଅଭ୍ୟାସ ହେଇଗଲାଣି, ସ୍କୁଲ ଗଲାବେଳେ ଆଈଙ୍କ ଦୋକାନରୁ, ଆଈଙ୍କ ପାଖରୁ ଚକୋଲେଟ୍ ଦୁଇଟା ନେଇକି ଯାଉଛନ୍ତି। ତ ଅଲରେଡ଼ି ଦେଖନ୍ତୁ, ରାଜା ଆମର ସାଇକେଲ ଧରିକି ରେଡ଼ି। ବର୍ତ୍ତମାନ ଗୁଗୁଲ ଆଣିକି ନେଇଯିବେ ସ୍କୁଲକୁ। ଆଉ ମୋ ଭିଡ଼ିଓ ବି ଟିକେ ସ୍ପିଡ଼ ଦେଇଦେଲି, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି ଏବଂ ସ୍ପିଡ଼ ସ୍ପିଡ଼ ଦେଉଛି। ବର୍ତ୍ତମାନ ରାଜା ଭାଇ ନେଇକିରି ଗୁଗୁଲି ରାଣୀଙ୍କୁ ସ୍କୁଲରେ ଛାଡ଼ି ଦେଇକି ଆସିବେ। ତ ସାଙ୍ଗମାନେ, ଆଜି ସଂକ୍ରାନ୍ତିରେ ଆଳୁ ଭଜା, ଆଉ ମା ତାର ଖାଇବ ଚିନି ପାଣି ଲଗେଇ ରୁଟି, ରୁଟି କି ଆଳୁ ଭଜା। ତୁ ଭଜା ଖାଇବୁନୁ? ଭଜା ଖାଇବୁନୁ?
ଭଜା ଖାଇବି, ଚିନି ପାଣି ମୁଁ ଦାନ୍ତ କଣ?
ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ମା ମୁଁ ଖାଇ ବସିଲୁଣି ଅଲରେଡ଼ି ରୁଟି ଆଉ ଭଜା। ଆଉ ମା ଟିକେ ଶୁଖିଲା ଭଜା ରୁଟିରେ ଖାଇପାରନ୍ତି, ସେଥିପାଇଁ ଚିନି ପାଣି ଲଗେଇ ଖାଉଛନ୍ତି, ଭଜା ବି ତା ସେଥିରେ ଖାଉଛନ୍ତି। ତ ଫ୍ରେଣ୍ଡସ୍ ମାନେ, ଆଉ ଭାଉଜ ବର୍ତ୍ତମାନ ଖାଇନାହାନ୍ତି, କାହିଁକିନା ସେ ରୁଟି ଖାଇବେନି, ତାଙ୍କର ପିଠା ବନେଇକି ଖାଇବେ। ଅଲରେଡ଼ି ପିଠା ବନାଉଛନ୍ତି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ କ୍ୟାମେରାମ୍ୟାନ୍ ହେଇଛନ୍ତି ଆମ ରାଜା ଭାଇ। ରାଜା ଭାଇ ବର୍ତ୍ତମାନ କ୍ୟାମେରାମ୍ୟାନ୍। ଆଉ ବର୍ତ୍ତମାନ ଦେଖନ୍ତୁ, ଭାଉଜ ବି ଅଲରେଡ଼ି ଖାଇବା ପାଇଁ ବସିଗଲେଣି। ସେ କ'ଣ ଖାଉଛନ୍ତି ଚାଲନ୍ତୁ। ତମେ ସେ ଦୁଇଟା ତିନିଟା ଲଙ୍କା ଖାଇଦେବ। ହଁ, ରାଗ ବା, ମୁଁ ଗୋଟେ ଖାଇପାରିବି ନା, ଖାଇଦେଲି ଯେ ଗୋଟେ ଖାଇ ସାରିଦେବି।
ମୁଁ କଳ ଦାନ୍ତରେ ଖାଇପାରିବି, ଅଗ ଦାନ୍ତରେ।
କି?
ଏପଟେ କଳ ଦାନ୍ତ ପୁରୁଣା ହେଇନି, ଏପଟେ କଳ ଦାନ୍ତ ନାହିଁ। ଏପଟେ ଗୋଟେ ପୁଣି ଭଲ ଅଛି ତ ଏପଟେ ଖାଇବନି ଆଉ।
କଳ। ତ ଫ୍ରେଣ୍ଡସ୍ ମାନେ, ମୁଁ ଅଲରେଡ଼ି ବର୍ତ୍ତମାନ ଗୋଟେ କାମରେ ଲାଗି ପଡ଼ିଛି ଆଉ ସେଇଟା ହେଉଛି ମେସିନ୍ ରିପେୟାରିଂ କରୁଛି। ରିପେୟାରିଂ ମତଲବ କେବଳ ଟିକେ ସଫା ହେବ, କାହିଁକିନା ଧୂଳିମୂଳି ବହୁତ ଦିନ ରହିଯାଇଥିଲା ନା, ଧୂଳିମୂଳି ଟିକେ ପୋଛା ହେବ ଆଉ ଟିକେ ତେଲ ଦିଆହେବ ବାସ୍। କାହିଁକିନା ଆମ ଘରେ ତ ଗୋଟେ ଟେଲରିଂ ମେସିନ୍ ଥିଲା, ମାନେ ଆଗରୁ ଥିଲା, ଯେଉଁଟାକି ମା ସିଲେଇ କରନ୍ତି। ମାଆଙ୍କ ପାଖରୁ ଆମେ ଦୁଇ ଭଉଣୀ ଶିଖିଛୁ, ମାନେ ମୁଁ ଆଉ ମୋ ବଡ଼ ଭଉଣୀ ଆମେ ସିଲେଇ କରୁ। ଆଉ ଆମେ ଦୁଇ ଜଣ ମ୍ୟାରେଜ୍ କରିଗଲା ପରେ ଆଉ ମେସିନ୍ କେହି ଚଲାନ୍ତିନି। ପ୍ରତିବର୍ଷ ମୁଁ ହିଁ ଆସିଲେ ଟିକେ ଚଲାଏ। ତ ଫ୍ରେଣ୍ଡସ୍ ମାନେ, ମୁଁ ଫାଷ୍ଟ କହିଦେଉଛି, ମୁଁ ଭିଡ଼ିଓ ଟିକେ ସ୍ପିଡ଼ ସ୍ପିଡ଼ ଦେଉଛି, କାହିଁକିନା ସ୍ପିଡ଼ ନଦେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଫ୍ରେଣ୍ଡସ୍ ମାନେ, ମୁଁ ମୋ ଶାଶୁ ଘରେ ବି ମୁଁ ଗୋଟେ ଟେଲରିଂ ମେସିନ୍ ନେଇଛି, କିନ୍ତୁ ମୁଁ ତାକୁ ସିଲେଇ ଆଗେ ଯାହା ଯେମିତି କରୁଥିଲି, ବର୍ତ୍ତମାନ ଆଉ ସିଲେଇ କରିପାରୁନି, କାହିଁକିନା ସମୟ ଅଭାବରୁ ସିଲେଇ କରିପାରୁନି। ଆଉ ମୋର ଯାହା ସିଲେଇ କରିବାକୁ ଥାଏ, ମୁଁ ପ୍ରତିବର୍ଷ ଏ ଘରକୁ ଆସିଲେ ସିଲେଇ କରେ। ଆଉ ଆମ ମେସିନ୍ଟି ସାଙ୍ଗମାନେ, ଏତେ ସୁନ୍ଦର ମେସିନ୍, ମାନେ ସେ କେବେ ବି ହାର ମାନେନି। ମାନେ ଏତେ ମାନେ ଗୋଟେ କଥାରେ ଅଛି ନା, ଓଲ୍ଡ is gold, ମାନେ ପୁରୁଣା କାଳିଆ ଉଷା ମେସିନ୍ ନା, ସେ ସେମିତି ସବୁବେଳେ ବନ୍ଦ। ମେସିନ୍ ଜିନିଷ କ'ଣ ସବୁବେଳେ ଚାଲିଲେ ଠିକ୍ ଚାଲେ, କିନ୍ତୁ ଆମ ମେସିନ୍ଟା ସବୁବେଳେ ବନ୍ଦ ହେଇକି ରୁହେ। କିନ୍ତୁ ତାକୁ ଟିକେ ସଫାସୁତୁରା କରିକି ଟିକେ ତେଲ ଦେଇଦେବ, ତାର ଚାଲିଲା, ପୁରା ଫାଇନ୍ ଚାଲିବ। ତ ଫ୍ରେଣ୍ଡସ୍ ମାନେ, ମୁଁ ବର୍ତ୍ତମାନ ଭାଉଜଙ୍କର, ମାଆଙ୍କର ଯାହା ବି ଥାଏ, ଘରକୁ ଯେଉଁ ଆସେ ବର୍ଷରେ ଥରେ ମୁଁ ସିଲେଇ କରିଦିଏ। ଆଉ ମା ତାଙ୍କର ତ ଶିଖିଥିଲେ, ସେ ଆମକୁ ସେ ଶିଖେଇଥିଲେ। ଆଉ ବର୍ତ୍ତମାନ ମା ଯେହେତୁ ବୟସ ହେଇଗଲାଣି, ସେ ଆଉ କରିପାରୁନାହାନ୍ତି, କାହିଁକିନା ଛୁଞ୍ଚିରେ ସୂତା ପୁରେଇବାକୁ ତାଙ୍କୁ ଦେଖାଯାଉନି ଆଉ ବାଙ୍କି ଗଲାଣି ମଧ୍ୟ, ସେ ସିଲେଇ କରିପାରନ୍ତିନି। ତ ଫ୍ରେଣ୍ଡସ୍ ମାନେ, ମୁଁ ତାକୁ ଟିକେ ଅଲରେଡ଼ି ଖୋଲି ଖାଲିକି ସବୁ ସଫା କରିକି ତାକୁ କ୍ଲିନ୍ କରିକି ତେଲ ଦେବି ଆଉ ସିଲେଇ କରିବି। ଆଉ ଭାଉଜଙ୍କୁ ବି ମଧ୍ୟ ମୁଁ ବହୁତ କହିଲି ଯେ ତୁମେ ଶିଖିଯାଅ, ଯେତେବେଳେ ଅନମ୍ୟାରେଡ଼ ଥିଲି, ମ୍ୟାରେଜ୍ କରିନଥିଲି, ମୁଁ ତାଙ୍କୁ କହିଲି, ସେ କିନ୍ତୁ ଶିଖିଲେନି, ତାଙ୍କର ଇଚ୍ଛା ନଥିଲା। ତ ଫ୍ରେଣ୍ଡସ୍ ମାନେ, ମୁଁ ତାଙ୍କୁ କହିଲି କଟିଂ ନ ଶିଖିଲେ ନାହିଁ, କେବଳ ବାଡ଼େଇବା ଶିଖିଯାଅ, କାହିଁକିନା ଯଦି କିଛି ଚିରି ଫାଟିଯାଏ ବା ଖୋଲିଯାଏ, ନିଜର ଜିନିଷ ତ ନିଜେ ଘରେ ବନେଇ କରିପାରିବ। କିନ୍ତୁ ତାଙ୍କର ହିଁ ଇଣ୍ଟରେଷ୍ଟ ନାହିଁ, ସେ କରିଲେନି। ତ ଫ୍ରେଣ୍ଡସ୍ ମାନେ, ମୁଁ ଯେତେବେଳେ ଆସେ, ମୁଁ ତାଙ୍କର ସବୁ କରି କରି ଦେଇକି ଯାଏ ସିଲେଇକିରି। ଆଉ ଫ୍ରେଣ୍ଡସ୍ ମାନେ, ମୁଁ ସେଇ କଥା, ମୋ ପାଖରେ ମୋ ପୁତୁରା ବସିଛି, ମୁଁ ତାକୁ ସେଇ କଥା ମୁଁ କହୁଛି, ତୁ ଟିକେ ମେସିନ୍ ଖାଲି ଗଡ଼େଇବା ଶିଖିଯା, ନିଜର ନିଜେ ବାଡ଼େଇ ପାରିବୁ। କିଛି ନହେଲେ ନିଜର କେଉଁଠି ସାର୍ଟ ଖୋଲିଗଲା, ପ୍ୟାଣ୍ଟ ଖୋଲିଗଲା, ନିଜେ ତ ବନେଇ ପାରିବ। ଅନ୍ୟକୁ ଦେବ, ସେମାନଙ୍କୁ ନେଇକି ଦେବ, ପୁଣି ତାଙ୍କୁ ବି କିଛି ପଇସା ଦେବାକୁ ପଡ଼ିବ। ଆମର ଘରେ ତ ଅଛି ମେସିନ୍ଟା, ଆମେ କାହିଁକି ନ ସିଲେଇ କରିବା? ମୁଁ ତାକୁ ସେଇ କଥା ବୁଝାଉଥିଲି। ତ ଫ୍ରେଣ୍ଡସ୍ ମାନେ, ମୋର ଅଲରେଡ଼ି ସଫା କରିକି ତେଲ ଦେଇଦେଲିଣି, ପାଖାପାଖି ମୋର ମେସିନ୍ ରେଡ଼ି ହେଇଗଲାଣି। ଆଉ ତ ଗୁରୁବାର ସିଲେଇ କରିବିନି ନା, ସୋମବାର ସଂକ୍ରାନ୍ତି, କାଲିଠାରୁ ସିଲେଇ କରିବି, ଆପଣମାନେ ଦେଖିବେ। ମାନେ ପ୍ରବଳରୁ ପ୍ରବଳ ବର୍ଷା। ବର୍ତ୍ତମାନ 4ଟା ବାଜିଛି ଆଉ ଝିଅର ସ୍କୁଲ ଫେରିବା ଟାଇମ୍ ହେଇଯାଇଛି। ବର୍ତ୍ତମାନ ଟିକେ ଫ୍ରେଣ୍ଡସ୍ ମାନେ ବର୍ଷା ଛାଡ଼ିଛି। ମୁଁ ରାଜାକୁ ପଠେଇଛି ଝିଅକୁ ସ୍କୁଲ ଆଣିବାକୁ। ଦେଖନ୍ତୁ, ସ୍କୁଲ ପିଲା ସବୁ ଆସୁଛନ୍ତି ଓଦା ହେଇକିରି। ସାଙ୍ଗମାନେ, ବର୍ଷା ଛାଡ଼ି ଯାଇଛି। ରାଜା ଅଲରେଡ଼ି ଝିଅକୁ ଆଣିବାକୁ ସ୍କୁଲ ପଳେଇ ଯାଇଛି। ଆଉ ମା ବର୍ତ୍ତମାନ କହିଲେ ପାନ ଖଣ୍ଡେ ଭାଙ୍ଗିବି, ଖାଇବୁ? ମୁଁ କହିଲି ହଁ, ଭାଙ୍ଗେ। ଚାଲନ୍ତୁ ଦେଖିବା ମା କେମିତି କ'ଣ ସାଧା ପାନ ଭାଙ୍ଗୁଛନ୍ତି, ଦେଖିବା।
ଚୂନ ଏତେ ଦେଲୁ।
ସେ ସବୁ ନଷ୍ଟ ହେଇଗଲାଣି, ମାନେ ବର୍ଷା ହେଲାଣି ତ। ତାପରେ ଏଗୁଡ଼ା କଣ ବେଶୀ ଦିନ ରହିବ? ଖଣ୍ଡେ ବାସ୍। ହଁ, ଗୁଆ ମୋର ଖଣ୍ଡେ। ହଁ, ଗୁଆ ଖଣ୍ଡେ। ମୋତେ ଗୁଆ ଖାଇଲେ ମୁଣ୍ଡ ବୁଲେଇବ, ମୁଁ ସେଇଥିପାଇଁ ପାନ ଖାଇବାକୁ ଭଲ ପାଏନି, ସାଧା ପାନ। ସାଙ୍ଗମାନେ, ମା ଖଣ୍ଡେ ପାନ ଦେଲା, ଖାଇବା। ଘଡ଼ଘଡ଼ି। ସେଗୁଡ଼ା ଦେଲୁ, କେମିତା ବାସୁଥିଲ? କାଇଁ ରଜରେ ଦେଇଥିଲୁ, କିଛି ଖରାପ ବାସୁନଥିଲା।
ଆଉ ଭାଙ୍ଗୁଛୁ ନା କଣ ତୁ? ଆଉ ଭାଙ୍ଗୁଛୁ ପାନ? ଆଉ ପାନ ଭାଙ୍ଗୁଛୁ? ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ତ ଆମ ଦୋକାନ, ଆପଣ ମୁଁ ଦେଖେଇଛି ପୂର୍ବରୁ ମଧ୍ୟ। ତ ଫ୍ରେଣ୍ଡସ୍ ମାନେ, ମୋତେ ମା ଖଣ୍ଡେ ସାଧା ପାନ ଦେଲେ। ମୁଁ ତ ପାନ ବିଲକୁଲ ଖାଏନି, ତ ଆଜି କହିଲେ, ମୁଁ କହିଲି ମୋର ବି ଟିକେ ଇଚ୍ଛା ହେଲା, ମୁଁ ଦିଏ ଖଣ୍ଡେ ଭାଙ୍ଗେ। ଆଉ ଭାଙ୍ଗିଲା ବି ପାନ, ଆପଣଙ୍କୁ ଦେଖେଇବି ସେଟା। ମୁଁ ପାନ ଖଣ୍ଡେ ବର୍ତ୍ତମାନ ଖାଉଛି ଆଉ ଝିଅକୁ ଅପେକ୍ଷା କରୁଛି, କାହିଁକିନା ବର୍ଷା ତ ହେଉଥିଲା ଜୋର। ଝିଅକୁ ଆଣିବାକୁ ରାଜା ଅଲରେଡ଼ି ସ୍କୁଲକୁ ଯାଇଛି, ଆସିନି ଏପର୍ଯ୍ୟନ୍ତ। ମୁଁ ତାକୁ ଅପେକ୍ଷା କରିଛି। ତ ସାଙ୍ଗମାନେ, ବର୍ତ୍ତମାନ ମା ଦାଣ୍ଡ ସବୁ ଖରକୁଛନ୍ତି, ଘର ଆଗ, ଦୋକାନ ଆଗ ସବୁ ଖରକୁଛନ୍ତି। ବର୍ତ୍ତମାନ ତ ରାଜା ଆମର ଯାଇଛି, ବର୍ଷା ଅଲରେଡ଼ି ଛାଡ଼ି ଯାଇଛି ଦେଖନ୍ତୁ। ଆଉ ମା ତାଙ୍କର ଖରକା ଫୁରକା କରୁଛନ୍ତି ଦାଣ୍ଡ। ଆଉ ବର୍ତ୍ତମାନ ଏଇ ରାଜା ବାବୁ ଆସିଗଲେ ଗୁଗୁଲ ଆଣିକି ନେଇକିରି। ଦେଖନ୍ତୁ, ବର୍ଷା ପୁରା ଛାଡ଼ି ଯାଇଛି, କିନ୍ତୁ ବର୍ଷା ଜୋର ହେଉଥିଲା। ଦେଖନ୍ତୁ, ରାଜା ଭାଇ ଗୁଗୁଲକୁ ନେଇ ସ୍କୁଲରୁ ପଳେଇ ଆସିଲେ। ମୁଁ ତାଙ୍କୁ ଅପେକ୍ଷା କରିଥିଲି। ଗୁଗୁଲ ଆଣି ସ୍କୁଲରୁ ଆସିଗଲେ ଚଣ୍ଡୀ ମାତା। ବର୍ତ୍ତମାନ ସେ ଖାଇ ଅନଉନା। ସାଙ୍ଗମାନେ ଦେଖନ୍ତୁ, ତା ଆଟିଚୁଡ଼ ବସି ଖେଳୁଛି କେମିତି। ଆଉ ତା ରାଜା ଭାଇ ତା ସାଙ୍ଗେ ଲାଗିଛି, ତାକୁ ମାରୁଛି। ତାକୁ ମାରୁଛୁ କଣ ରେ? ସିଏ ଏଇଖିଣା ଜାଣିପାରିଥିଲେ ତତେ କଷି ଦେଇଥାନ୍ତା ଧରିକି। କଷିବ ନା, ତୁ ତାକୁ ମାରୁଛୁ। ତୁ ବଡ଼ ଭାଇଟା ତ ଗେଲ କରିବୁ ନା ମାରିବୁ? ଶୋଇକିରି ଉଠିଛି, ଆହୁରି ହାଇ ଉପରେ ହାଇ ଦଉଛି। ହାଇ, ମୋବାଇଲ ଥୁଅ, ଚାଲ ଖାଇବୁ। ଏତେ ଗେମ୍ ଖେଳେ ନା। ହ୍ୟାଲୋ।
ଯା ଖାଇଯାଉ, ଯା ଖାଇଯାଉ, ଯା ଖାଇଯାଉ, ଯା ଖାଇଯାଉ।
ଗୁଗୁଲି, ଗୁଗୁଲି। ହଁ, ତୁ ମୋବାଇଲ ନେଇ ଆଇଲୁ, ଖାଲି ଚାର୍ଜରେ ଗୁଞ୍ଜି ଦେଖି ନେଇ ଆ ସାଇରେ। ଟିକେ ହାଇ କଲୁ, ହାଇ, ହ୍ୟାଲୋ କହିଲେ, ହ୍ୟାଲୋ। ଟାଟା ଟାଟା, ବାଇ ବାଇ, ବାଇ ବାଇ କରିଦିଅ। ସେଠି ନୁହଁ, ସିଏ ତାର ହାତରେ ଖାଇବନି, କହିଦିଅ। ନା ନା, ଖଟ ଉପରେ କଣ ଅଇଁଠା, ଭାତ ତଳେ ଗଳିବ ବା। ତା ଗୁଗୁଲି ଖାଇବା ପଳେଇ ଆଇଲା, ଭାତ, ଡାଲମା, ପାମ୍ପଡ଼, ନଡ଼ିଆ ଚଟଣି। ଯା ଯା, ଖାଇବୁ, ଯା ଯା ଯା। ଏ ଯା, ଭାତ ଥୁଆ ହେଲା, ଖାଇବୁ ଯା। ଆଉ ଟିକେ ହାଲୋ କହିଲୁ, ଆଉ ଟିକେ ହାଲୋ କହିଲୁ, ବାଏ ବାଏ କହିଲୁ, bye bye, bye bye.
Hello.
Bye bye. ଟିକେ ଅନେଇଲ ସାଇ। ସଟ ସେପଟେ ପକା ଅନା ଏଇଠିକି। ଆଉ ଜେଜେଙ୍କୁ ଡାକିଲୁ ଟିକେ, ଜେଜେଙ୍କୁ। ଆଚ୍ଛା, ଆଲୋକୁ ଅନେଇବ ନା।
ହ୍ୟାଲୋ। ହ୍ୟାଲୋ।
ନା, ସେ ଅନେଇବ ନା। ଶ୍ୟାମା, ଏ ତୁ ଖା ମ, ତୁ ଖାଉନୁ।
ଗୁଗୁଲି।
ହଁ, ବେକାର ଚାର୍ଜ ସାର ନା, ଖାଇସାର, ଖା। ହଉ, ବେଶୀ କଥା କହୁଛୁ, ଖା ବସିକି। ଖାଇଦେ, ଗୋଳେଇ ଗୋଳେଇ ଖାଇଦେ। ଆଉ ଡାଲ ତୁ ତାକୁ ନ ଖାଇଲେ ନା, ଡାଲମା ଗୋଳେଇକିରି ପାମ୍ପଡ଼ ଲଗେଇ ଖା। ଭଜା ଖାଇବୁ? ଭେଣ୍ଡି ଆଳୁ ଭଜା ହେଇଛି, ଖାଇବୁ? ତୁ ତ ଭେଣ୍ଡି ଆଳୁ ଭଜା ଖାଇବୁ ନା, ସେ ଖାଇବନି। ତାର ପାମ୍ପଡ଼ ଅଛି ତ ସବୁ ଅଛି। ସାଙ୍ଗମାନେ, ଗୁଗୁଲ ଆଣି ତାଙ୍କର ଖାଇଲେଣି। ଆଉ ପିଲାଙ୍କର ମଜାମସ୍ତି ତ ଆପଣମାନେ ଦେଖିଲେ, ଆଉ ସାଇର ଆଟିଚ୍ୟୁଡ଼୍ ବି ଆପଣମାନେ ଦେଖିଲେ, ଆଉ ସେ ସେଇଭଳି। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ, ନମସ୍କାର।